ଠିକ ଠିକ, ବାଡ଼ି ଆଣିଲୁ, ବାଡ଼ି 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 ଆଣ। ଦିଟା ବନେଇବ। ଦହି କେତେ, ଲେମ୍ବୁ କେତେ? ହଁ, ଦିଟା ଦହି ଦିଅ। ଆମେ ଟିକେ ଥକି ଗଲୁ ଏଠି ଦର୍ଶନ ସାରିବା ପରେ ଆମେ ଟିକେ ଦହି ପାଣି ପିଇବୁ। ଏଠି ଭାଇ ବନଉଛନ୍ତି। ଏଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ ଦେବେ, ପାର୍ସଲ ଖାଲି।
ତମେ ନଡ଼ିଆ ଧର, ମୁଁ ଯୋଉଠି ପାଣି ଆଣୁଛି।
ସେଇଟା କୋଉ ପାଣି? ଆଚ୍ଛା।
ଖାଲି ପାଣି, ଖାଲି ପଇସା ଦେଇକି ଧର, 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 ମାଙ୍କଡ଼ ହେଲା, ଧର,
ବହୁତ ଶୋଷ।
ଆଉ କେତେ ପାଣି
ମିଠା ନାହିଁ କି? ଦହିରେ ଚିନି ଦଉନାହିଁ? ଦହି ପାଣିରେ ଚିନି ବାଲା ଅଛି? ଚିନି ବାଲା ଦିଟା ବନାଅ। ପୁରା ରାଗ ହେଇଯାଇ, ଲୁଣିଆ ହେଇଯିବ।
ପାଣି ଫୁଲ ହବ ପାଣି। ମୁଁ
ନହେଲେ ଆମର ଦହି ପାଣିରେ ଲୁଣ ଆଉ ରାଗ ଦେଇଥିଲେ, ଚିନି ଦେଇନଥିଲେ, ସେଥିପାଇଁ ଟେଷ୍ଟ ଲାଗୁନଥିଲା। ଚିନି ଟିକେ ଦେଲା ପରେ ବହୁତ ଟେଷ୍ଟ ଲାଗୁଛି। ମଜା ଆସିବ। ଦହି ସରବତ ପିଇ ସାରିଲା ପରେ ଏବେ ଆମେ ବାହାରିଲୁ ସୀତା ଏନ୍ତୁଡ଼ି ଶାଳ, ଯୋଉଠି ଲବକୁଶ ଜନ୍ମ ହୋଇଥିଲେ, ସୀତା ମାତା ସେଠି ଗୁମ୍ଫାରେ ରହିଥିଲେ। ତ ଆମେ ଏବେ ଯାଉଛୁ ସେଇଠିକି ଦେଖିବାକୁ। ଆଉ ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ସବୁ ଅଛି। ଆଉ ଦେଖିବାକୁ ମିଳୁଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଛନ୍ତି ଚ୍ୟାନେଲ। କେତେ କେତେ ଦୂର ହବ ଭାଇ? ହଁ।
কোনো ଆରମ୍ଭ ନେଇ, ତୁମେ ଯାଅ।
ସେ ଭାଇ।
ଯିବ।
ଯିବା।
ନାଇଁ ଯେ।
ହଁ, ନେଇଥାଉ।
ଏ ଭାଇ।
ତ ଏଇଠୁ ଦୂରତା ହବ ଆହୁରି 6 କିଲୋମିଟର। ସେ ଭାଇ ଯେମିତି କହିଲେ ଯେ ଆହୁରି 6 କିଲୋମିଟର ହବ। ତ ହେଲେ ବି ଆମେ ହାର ମାନିବୁନି, ଯିବୁ। ଏଇଠୁ ଆରମ୍ଭ ହେଲା ସୀତା ଏନ୍ତୁଡ଼ି ଶାଳକୁ ଯିବାକୁ ରାସ୍ତା। ଏଇଟା ଦେଖନ୍ତୁ, ଦେବସଭା ସୀତା ଏନ୍ତୁଡ଼ି ଶାଳ। ଇଆଡ଼କୁ ସିଆଡ଼କୁ ଫେରୁଛନ୍ତି, ଆମେ ବି ଯାଉଛୁ। ଶୋଷ ଲାଗିବ ବୋଲି ଗୋଟେ ପାଣି ବୋଟଲ ନେଇ ଆସିଲୁ। ତ ଚାଲନ୍ତୁ ଯିବା ପୁଣି ଧୀରେ ଧୀରେ। ରାସ୍ତା ଟିକେ ଖରାପ ଅଛି, ଆବଡ଼ା ଖାବଡ଼ା ରାସ୍ତା, ପାଦ କଷ୍ଟ ହେଉଛି, ହେଲେ ବି ଆମେ ଯାଉଛୁ। ଚାଲନ୍ତୁ। ଦେଖନ୍ତୁ ରାସ୍ତା କେମିତିକା, ପୁରା ଆବଡ଼ା ଖାବଡ଼ା, ପଥର ଗୋଡ଼ି। ବାପରେ, ପାଦ ଆଉ ଉପରକୁ ଉଠୁନି। ଓ ମା, ଦେଖନ୍ତୁ ଜାଗାଟା କେମିତିକା ହେଇଛି, କେତେ ସୁନ୍ଦର ଲାଗୁଛି ଜଙ୍ଗଲ ଭିତରେ। ହଁ। ଲେଖାହେଇଛି ବଣଦୁର୍ଗା। ଏଇଟା ହେଉଛି ମା ବଣଦୁର୍ଗାଙ୍କ ମନ୍ଦିର। ଏଇଠୁ ସୀତା ଏନ୍ତୁଡ଼ିଶାଳ ହେଉଛି ଆଉ 2 ମିନିଟ୍। ତ ଚାଲନ୍ତୁ, ସୀତା ଏନ୍ତୁଡ଼ିଶାଳ 2 ମିନିଟ୍, ଦେବସଭା 15 ମିନିଟ୍। ତ ଆମେ ସୀତା ଏନ୍ତୁଡ଼ିଶାଳରୁ ଫେରି ଆସିବା, ଆଉ ଯିବୁନି ଆଗକୁ। ଚାଲ। ଶକ୍ତି, ଶକ୍ତି, ଶୋଷ ଲାଗିଲା କି? ପାଣି ପିଇବ? କାଟୁଛି? ଆହୁରି ଆଗକୁ ଯିବା, ଆହୁରି ଆଗକୁ ଯିବା। ଆଚ୍ଛା, ଠିକ୍ ଅଛି, ଚାଲ। ପାରୁଥିବେ କେତେ ଜୋରେ ପବନ ହେଉଛି ଆଉ ପୁରା ବାଦଲରେ ଭର୍ତ୍ତି ହେଇଛି। ଆମେ ପୁରା ପାହାଡ଼ ମଝିକୁ ପଳେଇ ଆସୁ, ପୁରା ମଝିକୁ। ଆହୁରି ବହୁତ ଦୂର ହେଲାଣି। ଦେଖ, ଏଇଟା ଉପର ରାସ୍ତାଟା। ସବୁ ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଗଛ ପତ୍ର। ଏଇଠି ଦେଖ, ବାଦଲଟା ଦେଖିପାରୁଥିବେ।
ପାହାଡ଼ ମଝିରେ ପୁରା ଆମେ ଅଛୁ। ଯେଉଁମାନେ ଆସିଛନ୍ତି ସୀତା ଏନ୍ତୁଡ଼ି ଶାଳ କପିଳାସ ଆସିକି, ସେମାନେ ହିଁ ଜାଣିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ଦେଖି ନିଅନ୍ତୁ।
ପ୍ଲେନ୍ଟା ଠିକରେ ଯାଉଥିବ।
ଆଉ ଏବେ ଗଲା କି ପ୍ଲେନ୍ଟା ସାଉଣ୍ଡ ହେଲା, ଏଠି ପୁଣି ସାଉଣ୍ଡ ହେଲା। ଫାଇନାଲି ଆମେ ସୀତା ଏନ୍ତୁଡ଼ି ଶାଳ ପହଞ୍ଚି ଯାଇଛୁ। ଏଇଟା ହେଉଛି ସେଇ ଜାଗା। ତ ଚାଲନ୍ତୁ ଯିବା, ମାତା ସୀତାଙ୍କୁ ଟିକେ ଦର୍ଶନ କରିଦେବା। ଓ ଶକ୍ତି ପୁରା ଜୋସରେ ଅଛି, ଘାଇଁ ଘାଇଁ ଚଢ଼ି ଯାଉଛି। ସୀତାଙ୍କର ଦର୍ଶନ କରିଲୁ। ସେଠିକାର କିଛି ଭିଡ଼ିଓ କରିପାରିଲିନି, କାହିଁକିନା ସେଠି ମୋବାଇଲ ଆଲାଉ ନଥିଲା ଭିଡ଼ିଓ ଫଟୋ ଉଠାଇବା ପାଇଁ। ତ ଦର୍ଶନ ସାରିଲା ପରେ ଆମେ ପୁଣି ରିଟର୍ଣ୍ଣ ହେଉଛୁ। ଏଠୁ ସାରିଲା ପରେ ଯାଇଥାନ୍ତୁ ଆଗକୁ, ଯାଇ ହେବନି ଆଉ, ବହୁତ ଟାଇମ୍ ହେଇଯିବ ଆଉ ବହୁତ ଥକି ବି ଗଲୁଣି। ସେଥିପାଇଁ ଆମେ ଏବେ ଯାଉଛୁ ପୁଣି ରିଟର୍ଣ୍ଣ। ସେଇ ଯେଉଁ ରାସ୍ତା ଦେଇକି ଆସିଥିଲୁ ସେଇ ରାସ୍ତା ଦେଇକି ଯିବୁ, ତାପରେ ଘରକୁ ଧରିକି ବାଇକ୍ ଧରିକି ଘରକୁ ପଳେଇବୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଟିକେ ଶକ୍ତି କେମିତି ଲାଗିଲା। ଶକ୍ତି, ଥକିଗଲ ନା ରିଲାକ୍ସ ଲାଗିଲା?
ଟିକେ ଭଲ ଲାଗିଲା ଦେଖିନା।
ଆଗରୁ ଦେଖିଥିଲୁ? ହେଁ।
କେବେ ଆସିଲ?
ଜଣେ ଖସିଗଲା, ଆଉ ଆସିବାର ଚାନ୍ସ ନାହିଁ। ଦେଖ, ପାହାଡ଼ ମଝିରେ କୁକୁର।
କେମିତି ଆସିଲେ ପ୍ରଭୁ?
ଚାଲନ୍ତୁ, ଚାଲ ବାବା, ଚାଲ ଚାଲ। ଇଏ ବି ଯିବେ ଆମ ସାଙ୍ଗରେ, ଚାଲ। ଦେଖ, ଇଏ ବି ମାନେ ଶକ୍ତି ଦେଖେ, ତୁ କହୁଥିଲୁ ଆସିବୁନି ବୋଲି, ଦେଖେ ଇଏ କେତେ ବାଟ ପଳେଇ ଆସିଛି ଉପରକୁ ଦର୍ଶନ କରିବ ବୋଲି। ଦେଖିପାରୁଛୁ ତ? ଚାଲ, ଏ ରାସ୍ତାରେ ଚାଲିବା ପାଇଁ ଭଲ ଲାଗୁଛି। ଦେଖ, ରାସ୍ତାରେ ଚିକଣ ହେଇଛି। ଆଉ ଏଇ ଯୋଉ ରାସ୍ତା ଯୋଉ ବୁଢ଼ୀ ପଡ଼ିଯାଉଛି ମଝିରେ, ପ୍ରାଣ ଛାଡ଼ି ଯାଉଛି ଚାଲିଲା ବେଳକୁ। ଦେଖି ତୁ ଖେଳିଲୁ ପୁରା ବୁଲୁଲି ଏଇଥିରେ ଦେଖି। ଇଏ ବାହୁବଲି, ୟେସ୍। ଯା ଯା, ବହୁତ ବଡ଼ ଥର ଆମେ ଜାଣିଗଲୁ। ହଁ, ଯାଇନୁ। ପବନ ହଉଛି ବେ। ଶକ୍ତି, ଶକ୍ତି, ଆରେ ରୁକ ଜରା, ଦୌଡୁନି, ପଡିଯିବୁ। ଦେଖ, ଆସିଲା ବେଳେ ଏଇ ସିଡ଼ିଟା କେତେ କଷ୍ଟ ଚଢ଼ିବାକୁ, ଗଲା ବେଳକୁ କେତେ ସହଜ। ଧୀରେ। ମୁଁ ଆପଣଙ୍କୁ ଦେଖେଇବି ଗୁପ୍ତ ଗଙ୍ଗା। ସୀତା ଏନ୍ତୁଡ଼ି ଶାଳକୁ ଯିବା ପୂର୍ବରୁ ଏଇ ଜାଗାଟା ଆପଣ ଦେଖିବାକୁ ପାଇବେ। ପାଣି ଆସିକି ଏଠି ରହୁଛି। ପାହାଡ଼ ଉପରୁ କୋଉଠୁ ପାଣି ଆସୁଛି ଜଣା ନାହିଁ। ଏଠି ମା ବୃନ୍ଦାବତୀ ଅଛନ୍ତି ମଝିରେ। ପାଣିଟା ବହୁତ ଥଣ୍ଡା ଅଛି। ବାପରେ, ପାଣି ଟିକେ ଛିଞ୍ଚି ପଡ଼। ଶକ୍ତି, ଚାଲ, ଏଠି ପାଦଟେ ଧୋଇ ପଡ଼ିବା। ବୋଲ ବମ୍, ଚନ୍ଦ୍ରଶେଖର ବାବା କି। ଆମେ ସୀତା ଏନ୍ତୁଡ଼ି ଶାଳରୁ ଆସିଲା ପରେ ଏଇଠୁ ଗଲା ବେଳକୁ ଦହି ସରବତ ପିଇକି ଯାଇଥିଲୁ। ଏବେ ଏଇଠି ଆମେ ଟିକେ ଲେମ୍ବୁ ସରବତ ପିଇବୁ, ଟିକେ ଏନର୍ଜି ଆସିବ, ତାପରେ ପୁଣି ବାହାରିବୁ ଏଠୁ। ଆଉ ସେ ଶକ୍ତି ପିଲା ଦହି ସରବତ, ମୁଁ ପିଇବି ଲେମ୍ବୁ ସରବତ। ଭାଇ ଏଠି ଆମର ବନଉଛନ୍ତି, ଏଠି ଦେଖ। ଟେଷ୍ଟ କରୁ, ଟେଷ୍ଟ। ଠିକ ଠିକ, ବାଡ଼ି ଆଣିଲୁ, ବାଡ଼ି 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 ଆଣ, ଚାଲ ବାଡ଼ି ଥା ଏସି ଗୁଡ଼ା। ସବୁ ତ ଟିକେ ରାଗ ହେଇଯାଇଥିଲା। ଏଇଠି ଦେଖନ୍ତୁ, ମାଙ୍କଡ଼ ତା ଛୁଆକୁ ଧରିଛି। ଏଠି ଆଉ ଗୋଟେ ମାଙ୍କଡ଼ ଅଛି ଉପରେ। କପିଳାଶ ମାଙ୍କଡ଼ଙ୍କ ପାଖରୁ ଟିକେ ବଞ୍ଚିକି ରହିବାକୁ ପଡ଼ିବ, କାହିଁକିନା ମାଙ୍କଡ଼ ସେ କାହାର ନୁହଁ, ତା ହାତକୁ ଯାହା ଆସିଲା ସେ ଧରିକି ଫେରାର ହେଇଯିବ। ସେଥିପାଇଁ ଆସିଲେ ଟିକେ ଧ୍ୟାନ ଦେବେ ଯାହା ବି କରୁଛନ୍ତି। ଛୋଟ ମାଙ୍କଡ଼ ବି ବହୁତ ଡେଞ୍ଜରସ୍ ଏଠି। ତଡୁଛି ଛୁଆ ଦେଖିକି। ଏକ୍ସପିରିଏନ୍ସ।
ବଢିଆ ଲାଗିଲା।
ଦେଇଥାନ୍ତା ଦି ଚଟକଣି ହେଲେ ଭଲ ଲାଗିଥାନ୍ତା ତତେ ରେ।
ରୁହ, ଇଏ ବଢିଆ ହେଲା।
ମାଙ୍କଡ଼ ପାଖରୁ ଟିକେ ଦୂରେଇକି ରହିବାକୁ ପଡ଼ିବ। ଏଠି ଦେଖେ।
ଇଏ ଚାଲ, ଡରେଇ ଦେଲା ଯେ ଜାଣିପାରିଲାନି ବୋଧେ ମୁଁ କନ୍ୟାଟା ଟଣ୍ଡା। ମୁଇଁ ପିସ୍ତଲଟା ବାହାର କଲିନି, ନହେଲେ ତମେ ଭାବୁଛ ଏଇ ଗଛ କଥା ଯାଇ।
ତ ଆମେ ଏବେ ବାହାରିଲୁ ସବୁ ଦର୍ଶନ ସାରି ଘରକୁ। ଜୟ ବାବା ଚନ୍ଦ୍ରଶେଖର କି ନମଃ। ଫାଇନାଲି ଆମ ବାବା ଚନ୍ଦ୍ରଶେଖର ଦର୍ଶନ ଶାନ୍ତିରେ ଶାନ୍ତିରେ ହେଇଗଲା। ଏନ୍ତୁଡ଼ି ଶାଳ ଗଲୁ, ସେଠୁ ସବୁ ଦର୍ଶନ ଫର୍ଶନ ସାରିକି ଆସିଲା ପରେ ଏବେ ଆମେ ଆସିଲା ବେଳେ ଆସିଥିଲୁ ସିଡ଼ିରେ। ଏବେ ଆମର ଆଉ ଦୁଇ ଜଣ ପିଲା ଆସିଥିଲେ ବାଇକ୍ ନେଇକି, ସେମାନେ ଗଲେ ଗଲା ବେଳକୁ ସିଡ଼ିରେ। ଆମେ ଏବେ ତାଙ୍କ ବାଇକ୍ ନେଇକି ଆମେ ଏଇ ବାରବାଙ୍କ ଦେଇକି ତଳକୁ ଖସିବୁ। ତ ବାରବାଙ୍କ ଦେଇକି ଆସିଲେ ଏଇ ରାସ୍ତା ଦେଇକି ଆପଣ ଆସିବେ। ଏଇଟା ପାର୍କିଂ ଏରିଆ। ଆପଣ ଯଦି ସିଡ଼ି ଚଢ଼ିକି ଆସୁଛନ୍ତି, ତାହେଲେ ଫେରିଲା ବେଳକୁ ଏଠି ଗାଡ଼ି ବୁକ୍ କରିକି ଆପଣ ବାରବାଙ୍କ ଦେଇକି ତଳକୁ ଯାଇପାରିବେ। ଟିକେଟ୍ ପାଇଁ ଟିକେ ଅସୁବିଧା ହେଇଗଲା। ଟିକେଟଟା ଆକ୍ଚୁଆଲି ତାଙ୍କ ପାଖରେ ରହିଥିଲେ, ସେ ତଳେ ଅଛନ୍ତି, ଆମକୁ ହ୍ୱାଟ୍ସଆପରେ ପଠେଇଲେ। ତାପରେ ଆମେ ପୁଣି ୟାଙ୍କୁ ଦେଖିବାକୁ ଯାଉଛୁ। ଆଉ ଏଇଠୁ ଷ୍ଟାର୍ଟ ହେଲା ବାଙ୍କ ଟର୍ନିଂ, ଏବେ ଯାଉଛୁ। ଜୟ ବାବା ଚନ୍ଦ୍ରଶେଖର କି ଜୟ, ବୋଲ ବୋଲ, ହର ହର ମହାଦେବ କି। ଚାଲିଲା ଗାଡ଼ି ବାରମ୍ବାର ମାଡ଼ି ଚାଲ।
ତାପରେ ଆଉ ଯିବା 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 ଯିବା।
ଏଇ ଦେଖନ୍ତୁ କେମିତି ଚକି ଅଛି ମାଙ୍କଡ଼ଟା। ଆଇଲ ପୁରା ଟାକରିବ ଶହେ ଶହେରେ। ହଉ ଚାଲ। ଏ ତା କେନା କରିବେ। ବାରବାଙ୍କ ଦେଇକି ଆସିଲା ବେଳେ ୟାର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପଛକୁ ଯୋଉ ଦି ତିନି ଘର ଥିବ ଲାଗି ଲାଗି। ହଁ, ଦୋକାନ।
ଦେଖ କେଡ଼େ ଭଦ୍ର ପିଲା ନା ହେଲେ ଏତେ ବଡ଼ ଘାଟିରେ ମତେ ଏକୁଟିଆ ଛାଡ଼ି ଦେଇକି ସେମାନେ ଫେରାର। ଏ କଣ ଭଲ କାମ? ରୁହ ରେ। ଓହୋ, ଟିକେ ରୁହ। କଲେ ହବ ଆଜ୍ଞା। ତ ଆମେ ଏବେ ଚାଲିଲୁ ଚାଲିଲୁ।
ଦେଖିପାରୁଥିବା ସବୁଆଡେ ଆମେ ଏଇଟା ଦିଶୁଛି।
ଆମେ ବାରବାଙ୍କ ଦେଇକି ତଳକୁ ଆସିଥିଲୁ। ତଳକୁ ଆସିଲା ପରେ ଆମେ ପୁଣି ସେଇ ଜାଗାକୁ ଯାଇଥିଲୁ ଯେଉଁଠୁ ବାଇକ୍ ରଖିକି ଆମେ ସିଡ଼ି ମାଧ୍ୟମରେ ଉପରକୁ ଯାଇଥିଲୁ। ତ କାହିଁକିନା ଆମ ସାଙ୍ଗରେ ଯେଉଁ ଦୁଇ ଜଣ ଆସିଥିଲେ, ସେମାନେ ସେଇଠି ଅଛନ୍ତି। ତାଙ୍କୁ ବାଇକ୍ ଚାବିଟା ମୋ ପାଖରେ ରହିଥିଲା, ତାଙ୍କୁ ବାଇକ୍ ଚାବି ଦେଇକି ଆମେ ପୁଣି ରିଟର୍ଣ୍ଣ ହେବୁ ସେମ୍ ରାସ୍ତାରେ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଥିବାରୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ତ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।